ମୋଦୀଙ୍କ ସରଳ ଜୀବନଯାପନ ପ୍ରଣାଳି ସମସ୍ତଙ୍କୁ ଆକର୍ଷିତ କରିଛି। ଏହି କଥାକୁ ଲୋକସଭାରେ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତଶାହା, ଯାହା ସାରା ଦେଶରେ ପ୍ରଶଂସାର ସୁଅ ଛୁଟାଇଛି। ପ୍ରଧାନମନ୍ତ୍ରୀ ମୋଦୀ ଯେଉଁ ସମୟରେ ବିଦେଶ ଗ୍ରସ୍ତରେ ଯାଇଥାନ୍ତି, ସେହି ସମୟରେ ଏୟାର ଇଣ୍ଡିଆ ବିମାନକୁ ରିଫ୍ୟୁଲିଂ ପାଇଁ କିଛି ଦେଶର ବିମାନ ବନ୍ଦରରେ ଅବତରଣ କରିବାକୁ ପଡ଼ିଥାଏ। ସେହି ସମୟରେ ଲକ୍ଷ୍ୟ କରାଯାଇଛି, ମୋଦୀ ରିଫ୍ରେଶ୍ ହେବା ପାଇଁ କୌଣସି ବଡ଼ ହୋଟେଲ ଯିବା ପାଇଁ ଇଚ୍ଛା କରିବା ପରିବର୍ତ୍ତେ ଏୟାରପୋର୍ଟର ରେଷ୍ଟ ରୁମ୍କୁ ବ୍ୟବହାର କରିଥାନ୍ତି। ଏପରିକି ମୋଦୀ ତାଙ୍କ ସହ କେବଳ 20 ପ୍ରତିଶଦରୁ କମ୍ ଷ୍ଟାଫ୍ଙ୍କୁ ନେଇ ବିଦେଶ ଗ୍ରସ୍ତ କରିଥିବା ଅମିତଶାହା କହିଛନ୍ତି। ସେହି କର୍ମଚାରୀମାନଙ୍କ ମଧ୍ୟରୁ ୪ରୁ ୫ ଜଣ ଷ୍ଟାଫ୍ଙ୍କୁ ସେ କାର୍ରେ ଆସିବାକୁ ପରାମର୍ଶ ଦେଇଥିବା ବେଳେ ବାକିମାନଙ୍କୁ ସେହି ଦେଶର ସ୍ଥାନୀୟ ବସ୍ର ବ୍ୟବହାର କରିବାକୁ ଉପଦେଶ ଦେଇଥାନ୍ତି। ଚଳିତ ଲୋକସଭା ଅଧିବେଶନରେ ଗୃହମନ୍ତ୍ରୀ ଅମିତଶାହା ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଏହି ସବୁ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଦେଶବାସୀଙ୍କୁ ଲୋକସଭାରେ ଅମିତଶାହା ଦେଖାଇବାକୁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସରଳତାର ଏକ ଭିନ୍ନ ରୂପ। ଦେଶର ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ମୋଦୀ କିପରି ସରଳତାର ପରିଚୟ ଦେଇଛନ୍ତି, ତାହା ନିଶ୍ଚିନ୍ତ ଚର୍ଚ୍ଚାର ବିଷୟ। ଦେଶବାସୀଙ୍କ ଆଗରେ ମୋଦୀ ପୁଣି ନିଜକୁ ପ୍ରମାଣିତ କରିଛନ୍ତି।